ରାଜଧାନୀରେ ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କର ଉନ୍ମତ୍ତକାଣ୍ଡ। ଏ ଘଟଣାରେ ବଡ଼ ଆକ୍ସନ୍। ୫୦ରୁ ଅଧିକ ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଆନ୍ଦୋଳନ ବେଳେ ଭୁବନେଶ୍ୱର ଲୋୟର ପିଏମଜିରେ ହଙ୍ଗାମା କରିଥିଲେ ଆନ୍ଦୋଳନକାରୀ। ପୋଲିସକୁ ଟେକାପଥର ମାରିବା ସହିତ ୧୪ଟି ଆମ ବସ୍ ଭାଙ୍ଗି ଦେଇଥିଲେ ଏମାନେ। ଆନ୍ଦୋଳନ ବେଳେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ, ଅଟୋ ଏବଂ ଟ୍ୟାକ୍ସି ଚାଳକ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମଧ୍ୟ ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଥିଲା। ରାଜଧାନୀରେ ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କର ଉନ୍ମତ୍ତକାଣ୍ଡ ଆଜି ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏ ଘଟଣାରେ ଆକ୍ସନ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନିଆଯାଉଛି। ୫୦ରୁ ଅଧିକ ଓଲା, ଉବେର, ରାପିଡୋ ଡ୍ରାଇଭର ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ଉନ୍ମତ୍ତକାଣ୍ଡ ମଚାଇଥିଲେ, ଅନେକ ଭଙ୍ଗାରୁଜା କରିଛନ୍ତି, ସେମାନଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଆନ୍ଦୋଳନ ବେଳେ ଭୁବନେଶ୍ୱର ଲୋୟର ପିଏମଜିରେ ହଙ୍ଗାମା କରିଥିଲେ ଆନ୍ଦୋଳନକାରୀ। ପୋଲିସକୁ ଢେଲାପଥର ମାଡ଼ କରିବା ସହିତ ୧୪ଟି ଆମ ବସ୍ ଭାଙ୍ଗି ଦେଇଥିଲେ, ଯାହା ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିଲା, କାହିଁକିନା ଧସ୍ତାଧସ୍ତି ଭିତରେ ସାଧାରଣ ଯାତ୍ରୀଙ୍କ ପାଇଁ ଯାଉଥିବା ଆମ ବସ୍ ଗୁଡ଼ିକୁ ହଠାତ୍ ଟାର୍ଗେଟ କରାଯାଇଥିଲା। ୧୪ଟି ଆମ ବସ୍ ଭାଙ୍ଗି ଦେଇଥିଲେ। ଆନ୍ଦୋଳନ ବେଳେ ଏ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ହରପ୍ରିୟା ପୃଷ୍ଟି, ଆମ ପ୍ରତିନିଧି ଲାଇଭ୍ ଅଧିକ ସୂଚନା ପାଇଁ। ହରପ୍ରିୟା, ଜାଣିବା ପାଇଁ ଚାହିଁବି, ଆଜି ଦିନ ତମାମ ବଡ଼ ବିଚିତ୍ର ଥିଲା ପୁରା ମାଷ୍ଟର କ୍ୟାଣ୍ଟିନ୍ ଆମେ କହିବା, କାହିଁକିନା କେଉଁଠି ଟେକାପଥର ମାଡ଼ ତ କେଉଁଠି ବସ୍ ଭଙ୍ଗାରୁଜା, ପୋଲିସ ଭ୍ୟାନ୍ ଭଙ୍ଗାରୁଜା, ପୋଲିସ ଉପରକୁ ଆଟାକ୍। ଏ ପରିସ୍ଥିତି ଭିତରେ ସନ୍ଧ୍ୟା ସମୟର ଚିତ୍ର କେମିତି? ଏକଦମ ଶାନ୍ତ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯେତେବେଳେ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଇଛି, ସେତେବେଳେ ଆପଣ ଯଦି କହିବା ତେବେ ଗାଡ଼ି ଯେଉଁ ଚଳାଚଳ ତାହା ସ୍ୱାଭାବିକ ହେଇଛି ସତ, କିନ୍ତୁ ଏଠିକାର ମାହୋଲ ଟିକେ ଭିନ୍ନ ରହିଛି। ମୁଁ ଆମ କ୍ୟାମେରା ପର୍ସନଙ୍କୁ କହିବି ଟିକେ ଚିତ୍ର ଦେଖାଇବା ପାଇଁ। ବର୍ତ୍ତମାନ ପୁଲିସ ଚଲେଇଛି ଅଟୋ। ପୁଲିସ ବର୍ତ୍ତମାନ ଯେଉଁ ପୁଲିସ ଅଧିକାରୀ ମାନେ ଅଛନ୍ତି, କେବଳ ଏଇ ଯେଉଁ ଛକ, ଏଇ ଯେଉଁ ସ୍ଥାନ ରହିଛି, ଏହାକୁ ସମ୍ପୂର୍ଣ୍ଣ ଟ୍ରାଫିକ ମୁକ୍ତ କରାଇବା ପାଇଁ ଅଟୋ ଗୋଟିଏ ପରେ ଗୋଟିଏ ଅଟୋକୁ ବର୍ତ୍ତମାନ ପୁଲିସ ନିଜେ ସ୍ଥାନାନ୍ତରଣ କରୁଛି। ଆପଣ ପୁଲିସ ଅଧିକାରୀ ମାନେ ନିଜେ ଗାଡ଼ି ଉପରେ ଚଢ଼ି ସେମାନେ ଗାଡ଼ି ଚଲାଇ ଘଟଣାସ୍ଥଳରୁ ଯେଉଁ ମାରଣାତ୍ମକ ଆକ୍ରମଣ ହେଇଛି ତାକୁ ନେଇକି ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡର ଅଛି। ଅନ୍ୟପକ୍ଷରେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଅନଲାଇନ୍ ଗାଡ଼ି ଚାଳକ ସଂଘମାନେ ଯେଉଁ ମୁହାଁମୁହିଁ ଘଟଣା ହେଇଥିଲା, ସେ ଘଟଣାସ୍ଥଳରେ ବର୍ତ୍ତମାନ ଆରଟିଓ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆରଟିଓ ଅଧିକାରୀ ଏଠାରେ ଉପସ୍ଥିତ ରହି ଯେଉଁ ଗୋଟିଏ ପରେ ଗୋଟିଏ ଅଟୋକୁ ରହିଛି ତ ତାର ଜବତ କରୁଛନ୍ତି ଏବଂ ତାର ନମ୍ବରକୁ ଟିପିକି ରଖୁଛନ୍ତି। କ୍ୟାନସଲ ହେବା ପାଇଁ, ତାର ପରମିଟ୍ କ୍ୟାନସଲ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। କେବଳ ସେତିକି ନୁହେଁ, ଯଦି କହିବା ଯେଉଁ ଖାତାରେ ନୋଟ୍ ଯେତେବେଳେ କରୁଛନ୍ତି ଗୋଟିଏ ପରେ ଗୋଟିଏ ନମ୍ବର, 150 ଅଟୋକୁ ବର୍ତ୍ତମାନ ନୋଟ୍ ଚାଲୁଛି। ସେ ଅଟୋର ନମ୍ବର କୁହନ୍ତୁ, ସେ ଅଟୋର ଯେଉଁ କେଉଁ କମ୍ପାନୀର ଅଛି, ତାହା କ'ଣ ଅଛି, ସବୁ ନୋଟ୍ କରାଯାଉଛି। ତେବେ ଯେଉଁ ଲୋୟର ପିଏମଜି ଆଉ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଏଇ ଯେଉଁ ଛକ ରହିଛି, ଯେତେବେଳେ 150 ଅଟୋ ଏଠାରେ ଏବେ ବି ପଡ଼ିକି ରହିଛି, ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ପୁଲିସ ନାକେଦମ ହେଲାଣି ଏଇ ଅଟୋକୁ ଏଇ ସ୍ଥାନରୁ ହଟାଇବା ପାଇଁ। ପୁରା ଯେଉଁ ରାସ୍ତା ରହିଛି ତାକୁ ସୁରୁଖୁରୁରେ କେମିତି ଯାତାୟାତ କରାଯିବ ସେ ନେଇକି ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଗୋଟିଏ ପରେ ଗୋଟିଏ ଏଇଠି ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନଟି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୁରା ଅଟୋରେ ଭର୍ତ୍ତି ଥିଲା। ପୁରା ଅଞ୍ଚଳ କେବଳ ଅଟୋମୟ ହେଇଯାଇଥିଲା। ଦିନ ବେଳେ ଯେତେବେଳେ ଗୋଟେ ଧସ୍ତାଧସ୍ତିର ପରିସ୍ଥିତି, ଯେତେବେଳେ ଗଣ୍ଡଗୋଳର ପରିସ୍ଥିତି ଥିଲା, ମାଡ଼ପିଟ ଚାଲିଥିଲା, ପଥରର ଢେଲା ମାଡ଼ ହେଉଥିଲା, ପାଖାପାଖି ୧୪ରୁ ୧୫ ପୁଲିସ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ କ୍ୟାପିଟାଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ସମୟରେ ପୁଲିସ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛି, ୮୦ରୁ ୧୦୦ ଜଣଙ୍କୁ ନିଜ ହିରାଜତରେ ନେଇଛି ଏବଂ କଠୋର ହେଇଛି ସତ, କିନ୍ତୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏଇ ଅଟୋ। ଦିନବେଳା ଯେଉଁ ସ୍ଥାନ, ଯେଉଁ ଅଞ୍ଚଳ ଭର୍ତ୍ତି ଥିଲା ଅଟୋ ଚାଳକଙ୍କ ଦ୍ୱାରା, ଏବେ କେବଳ ସେ ଚାଳକ ରହିନାହାନ୍ତି, ଏବେ କେବଳ ତାଙ୍କ ଅଟୋ ଏଇ ସ୍ଥାନରେ ରାଜୁତି କରୁଛି ଏବଂ ସେ ଅଟୋକୁ ଏଇ ଅଞ୍ଚଳରୁ ସ୍ଥାନାନ୍ତରଣ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା ଏବେ ୫୦ରୁ ସମୟ ମଧ୍ୟରେ ଆଉ କିଛି ଅଟୋ ମଧ୍ୟ ଏହି ସ୍ଥାନରୁ ନିଆଯିବା ପାଇଁ ଯୋଜନା ଚାଲିଛି। ଆହୁରି ୧୦୦ରୁ ୧୫୦ ଅଟୋ ଆଜି ଏହି ସ୍ଥାନରୁ ଯାଇପାରିବ ନାହିଁ, ଯାହାକୁ ଆସନ୍ତାକାଲି କିମ୍ବା ପରବର୍ତ୍ତୀ ସମୟରେ ଏହି ଅଟୋକୁ ସ୍ଥାନାନ୍ତରଣ କରାଯିବ। ବଡ଼ କଥା ହେଉଛି, ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ରାଜଧାନୀବାସୀ ହଇରାଣ ହରକତର ଶେଷ ସୀମାରେ ପହଞ୍ଚୁଛନ୍ତି। ଯେତେବେଳେ ରାଜ୍ୟର ରାଜଧାନୀ ଏବଂ ଗୋଟେ ପ୍ରମୁଖ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ହଜାର ହଜାର ଯେଉଁ ପର୍ଯ୍ୟଟକ ଅଛନ୍ତି, ହଜାର ହଜାର ଯେଉଁ ବିଭିନ୍ନ ନିଜ କାମ ନେଇ ଯେତେବେଳେ ସହରକୁ ଆସୁଛନ୍ତି, ବସ୍ ଷ୍ଟାଣ୍ଡ କୁହନ୍ତୁ ଆପଣ, ରେଲୱେ ଷ୍ଟେସନ କୁହନ୍ତୁ, ଏସବୁ ଯେତେବେଳେ ପ୍ରଭାବିତ ହେଉଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏଭଳି ଘଟଣା ଘଟିବ, ତାକୁ ଆୟତ୍ତ କରିବା କେତେ କଷ୍ଟକର ହେଇଯାଉଛି ପୋଲିସ ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋ ଚାଳକମାନେ ଯେତେବେଳେ ଗାଡ଼ି ଛାଡ଼ି ପଳେଇ ଯାଉଛନ୍ତି, ଶହ ଶହ ଗାଡ଼ି ରାସ୍ତାରେ ପଡ଼ିକି ରହୁଛି। ଆସି ସନ୍ଧ୍ୟା 6ଟା ପାରିଗଲାଣି, 6:30 ହେଲାଣି, କିନ୍ତୁ ଏ ଅଟୋକୁ କାଢ଼ିବା ଗୋଟେ ବଡ଼ କାଠିକର ପାଠ ପାଲଟିଛି ପୋଲିସ ପାଇଁ।
ମୋଟ ଉପରେ ହରପ୍ରିୟା, କେତୋଟି ଗାଡ଼ି ବର୍ତ୍ତମାନ ଜବତ କରାଗଲାଣି ଏବଂ କେତେ ଜଣ ଯେଉଁମାନେ ଆନ୍ଦୋଳନରତ ଥିଲେ, ଓଲା, ଉବେର କିମ୍ବା ରାପିଡୋ ଡ୍ରାଇଭର ଯେଉଁମାନେ କି ଆନ୍ଦୋଳନ କରୁଥିଲେ ଏବଂ ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ବା ଗିରଫ କରିଛି? ଏନେଇ କିଛି କ୍ଲାରିଟି ସଂଖ୍ୟା ଏପର୍ଯ୍ୟନ୍ତ କୁହାଯାଉଛି କି ବା ଡିସିପି ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିଲେଣି କି?
100ରୁ ଅଧିକ। ଦେଖନ୍ତୁ, ଡିସିପି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 100ରୁ ଅଧିକ ଚାଳକଙ୍କୁ ସେ ହିରାସତରେ ନେଇଛନ୍ତି ଏବଂ 150ରୁ ଅଧିକ ଅଟୋ ଏବଂ କାର୍ ଯଦି କହିବା, ସେ ବର୍ତ୍ତମାନ ତାଙ୍କ ଅଧୀନରେ ରହିଛି। 50ରୁ ଅଧିକ କାର୍ ଏଇ ଅଞ୍ଚଳର ହିଁ ସିଏ ଏଇଠାରୁ ଉଠେଇକି ସ୍ଥାନାନ୍ତରଣ କରିସାରିଛନ୍ତି। ଯଦି ଦେଖିବା, ଏବେ ଡିସିପି ନିଜେ ହିଁ ଘଟଣାସ୍ଥଳରେ ପହଞ୍ଚିକି ଦେଖୁଛନ୍ତି। ପାଖାପାଖି 4 ଘଣ୍ଟା ହେଲାଣି ସେ ଏଇ ସ୍ଥାନରେ କେବଳ ଅଟୋମାନଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତରଣ କରାଯିବ, ଗୋଟିଏ ମଧ୍ୟ ଅଟୋ ଯେମିତି କାହାକୁ ପାଇଁ। ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ କେତେ ଅଟୋ ଏଇ ସ୍ଥାନରୁ ସ୍ଥାନାନ୍ତରଣ କରାଗଲାଣି?
ଆମର ପାଖାପାଖି 40 ଭେହିକଲ୍ସ ଆମେ ସ୍ଥାନାନ୍ତରଣ କରିଦେଇଛୁ ଏଠୁ। ଆମର ଥାନାକୁ और ଆରଓ କୁ ଆମେ ସେଟା ନେଇକି
ପାଖାପାଖି 100 ଅଟୋ ରହିଛି, ତାକୁ ଆଜି କଢ଼ାଯିବ ନା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ଚାର୍ଜେସ୍ ଲଗାଯିବ, କ'ଣ ଏହାର ପୁରା ପ୍ରକ୍ରିୟା ରହିବ?
ଆମେ ଚେଷ୍ଟା କରୁଛୁ କି ଆଜି ଆମେ और ଅଧିକ ଡ୍ରାଇଭର ମାନଙ୍କୁ ମୋବିଲାଇଜ କରିକି ଆମର ପୁଲିସ ଡ୍ରାଇଭର ମାନଙ୍କୁ ଏସବୁ ନେଇକି ଯିବା ପାଇଁ ଆମେ ଚେଷ୍ଟା କରୁଛୁ। और ये ସବୁ ଭେହିକଲ୍ସ जो भी ଅଛି, जो ବି ସିଜ୍ ହେଉଛି, ସବୁ ଆମର କେସ୍ ରେକର୍ଡରେ ଟ୍ରାକ୍ ହେଇକି ରହିବ और ତାପରେ କୋର୍ଟରୁ ହିଁ ସେମାନେ ଏ ସବୁ ଗାଡ଼ି ଗୁଡ଼ାକୁ ରିଲିଜ କରାଇ ପାରିବେ।
ସାର୍, କ'ଣ କ'ଣ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କେସ୍ ରହିବ, ସେ ନେଇ କ'ଣ କ'ଣ ଧାରା ଲାଗିବ?
ସେକ୍ସନ୍ସ ତ ସବୁ ଷ୍ଟ୍ରିକ୍ଟ ସେକ୍ସନ୍ସ ଅଫ୍ ଲ ରହିବ ନା। ତା ଭିତରେ ତାଙ୍କର ପିଡିପିପି ଆକ୍ଟ ଅଛି, ଯୋଉଟା କି ସେମାନେ ଡିଷ୍ଟ୍ରକ୍ସନ କରିଛନ୍ତି ପବ୍ଲିକ ପ୍ରପର୍ଟି, ସେ ସବୁକୁ ନେଇକି ସେକ୍ସନ ଲାଗିଛି। ତାପରେ ରାୟଟିଂ ସେମାନେ କରିଛନ୍ତି, ତ ଏସବୁ ଅନଲଫୁଲ ଆସେମ୍ବଲି ଅଛି, ତାପରେ ପଥରାव ସେମାନେ କରିଛନ୍ତି। ସବୁ ପ୍ରକାର ସେକ୍ସନ, ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇକି ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ସାର୍, ବିନା ଅନୁମତିରେ ଯେତେବେଳେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
हाँ, दोनों କଥା କହିଦେଉଛି। ପ୍ରଥମ ଟ୍ରାଫିକ, ତାପରେ ଆମର ଅନୁମତି କଥା କହିଦେବି। ଟ୍ରାଫିକ କଥା ଇଏ ଅଛି କି ବର୍ତ୍ତମାନ ବହୁତ ସମୟରୁ ସକାଳରୁ ହିଁ ମାଷ୍ଟର କ୍ୟାଣ୍ଟିନରେ ଟ୍ରାଫିକ ପୁରା ନର୍ମାଲ ଅଛି। କିଛି ସମୟ ପାଇଁ, ଗୋଟେ 2 ଘଣ୍ଟା ପାଇଁ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ତାପରେ ପରେରୁ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି और ଟ୍ରାଫିକ ପୁରା ଫ୍ରିଲି ଚାଲୁଛି। ଆମେ ଯୋଉ
ଆପଣ
ଓକେ, ଡିସିପିଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଯାହା ଆପଣ ନେଉଥିଲେ ଏବଂ ଯାହା ସୂଚନା ମଧ୍ୟ ଆସୁଛି ଯେ ଅନେକ ଯେଉଁମାନେ ଆନ୍ଦୋଳନରତ ଅଟୋ ଚାଳକ ଥିଲେ, ସେମାନଙ୍କ ଉପରେ ଆକ୍ସନ୍ ତ ନିଆଯାଇଛି। ଯେଉଁ ଯେଉଁ ଅଟୋ ଗୁଡ଼ିକ ଥିଲା, ସେମାନଙ୍କୁ ମଧ୍ୟ ଜବତ ସେଗୁଡ଼ିକୁ ବର୍ତ୍ତମାନ କରାଯାଉଛି। ଦେଖିବାର କଥା କେଉଁ କେଉଁ ଦଫା ଲାଗିଛି, କିଭଳି ଆକ୍ସନ୍ ନିଆଯାଉଛି, କାହିଁକିନା ଇଏ ବଡ଼ ତୁମୁଳ କାଣ୍ଡ ଯାହା ହୁଏତ ଆଶା କରାଯାଉନଥିଲା। ଆନ୍ଦୋଳନ ଥିଲା, ସରକାରଙ୍କୁ ନିଜର ହକ୍ ପାଇଁ ଦାବି ତ ଜଣାଯାଉଥିଲା ଏବଂ ଇଏ ସ୍ୱାଭାବିକ କଥା, ଦାବି ଜଣାଯିବା କଥା, ସରକାର ମଧ୍ୟ ଶୁଣିଥାନ୍ତେ। ଅନେକ ସମୟରେ ଆନ୍ଦୋଳନ ଆମେ ଦେଖିଛେ, କିନ୍ତୁ ଏ ଆନ୍ଦୋଳନ କିଛି ଭିନ୍ନ ଥିଲା, କାହିଁକିନା ଇଏ ଉଗ୍ର ରୂପ ନେଇଥିଲା। ସାଧାରଣ ବସ୍, ଆମ ବସ୍ ୟା ଉପରେ ମଧ୍ୟ ଆକ୍ରମଣ ହେଲା, ପୋଲିସ ଗାଡ଼ି ଉପରେ, ପୋଲିସ ଉପରକୁ ଟେକା ମାଡ଼, ଏସବୁ କାଣ୍ଡ ମଧ୍ୟ ଦେଖିବା ପାଇଁ ଆମେ ପାଇଲେ, ଯାହା ହୁଏତ ଆଶା କରାଯାଉନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରପ୍ରିୟା।